ଏଇଠୁ ହେଉଛି ଓଡ଼ିଶା ବର୍ଡ଼ର ଶେଷ। ସେପଟ ଜଙ୍ଗଲ, ସେପଟୁ ବଙ୍ଗଲ ବା ୱେଷ୍ଟ ବେଙ୍ଗଲର ବର୍ଡ଼ରଟା ଆରମ୍ଭ ହେଉଛି। ତ ଭାଇରେ ଦେଖିପାରୁଥିବେ, ଆମର ଏପଟେ ମାନେ କୁକୁଡ଼ାରୁ ଚୋପା ଛଡ଼େଇ ସାରିଲା ପରେ, ମାନେ ଯେଉଁ ତାର ସବୁ ଆମର ପର କଢ଼ାଇ ସାରିଲା ପରେ ଏପଟ ସାଇଡ଼୍ରେ ଆମର କଟା ହେଉଛି। ଆକ୍ଚୁଆଲି ଭାଇରେ ଆମେ ବର୍ତ୍ତମାନ ବାହାରିଲୁ। ତ ଦେଖିପାରୁଥିବେ, ମୁଁ ଏକୁଟିଆ ବର୍ତ୍ତମାନ ଯାଉଛି। ତ ଆମର ଆଗରେ ସବୁ ସାଙ୍ଗମାନେ ସବୁ ପଡ଼ିଲେଣି ରୋଷେଇ କରିବା ପାଇଁ। ତ ଆମେ ଖରାରେ ମାନେ ରଜ ପୂର୍ବରୁ କ୍ରିକେଟ ଆମର ତ ଦେଖିଥିବେ ଭିଡ଼ିଓ ଆଗରୁ, ଯେଉଁ କ୍ରିକେଟ ଆମେ ଯେଉଁ ଟିମ୍ କରୁ, ଯେଉଁ ଟୁର୍ଣ୍ଣାମେଣ୍ଟ କରୁ, ତ ସେ କ୍ରିକେଟ ଟିମ୍ ପିଲା ସବୁ ମିଶିକି ଆମର ରୋଷେଇ କରୁଛୁ। ଭାଇ ସମସ୍ତେ ଆମର ମାନେ 50-55 ପିଲା ସମସ୍ତେ ଆମର ପଳେଇଲେଣି। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ଭାଇ। ସବୁ ଗାଡ଼ିରେ ପଡ଼ିଲେଣି। ଖରା ଯେଉଁ ରେଟ୍ରେ ହେଉଛି, ମାନେ ମୋର ଭାଇ ପୁରାପୁରି ଦେହ ମୁଣ୍ଡ ପୁରା ଜଳୁଛି ଭାଇ ଖରାରେ। ମାନେ ଦେଖିପାରୁଥିବେ ଭାଇ, ବିଲ ମଝିରେ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ମାନେ ଆଗରେ ଆମର ଯେଉଁ ଦେଖିପାରୁଥିବେ ସେଠି ଜଙ୍ଗଲ ଯେଉଁ ସିଆଡ଼େ ଅଛି, ସେ ଜଙ୍ଗଲଠି ଆମ ରୋଷେଇ ହେଉଛି। ଭାଇରେ ଭାଇ ଆମର ଗାଡ଼ି ଧରିକି ଆଇଲେଣି, ବର୍ତ୍ତମାନ ଗାଡ଼ିରେ ଯିବୁ ଭାଇରେ। ବର୍ତ୍ତମାନ ଦେଖିପାରୁଥିବେ, ଚାଲି ଚାଲି ଯାଉଥିଲୁ, ଭାଇ ଆମର ଗାଡ଼ି ଧରିକି ଆଇଲେ, ଗାଡ଼ିରେ ଯାଉଛୁ ସେ ଜାଗାକୁ। ସେ ଜାଗାରେ ପହଞ୍ଚିଲା ପରେ ଦେଖିବେ କିଭଳି ଭାବରେ ସବୁ ଆମ ରୋଷେଇ ଚାଲିଛି, କେତେ ପିଲା ଆମର ସବୁ ଯାଇକି ସେଠି ଯୋଗ ଦେଉଛନ୍ତି, କେମିତି ସବୁ କ'ଣ କ'ଣ ହେଉଛି। ତ ଚାଲ, ବର୍ତ୍ତମାନ ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓଟି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ପଛପଟେ ଆମର ସବୁ ସାଙ୍ଗସାଥି ସବୁ ଅଛନ୍ତି। ତ ଆମର ଏପଟେ ଟପ୍ ବସିଲେଣି। ତ ଭାଇ ଏପଟେ ଆମର କୁକୁଡ଼ା ଛଡ଼ିଆ ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା କୁକୁଡ଼ା ଗରମ ପାଣିରେ ପକେଇ ହେଇ କେମିତି ତାର ଚୋପା ଛଡ଼ିଆ ହେଉଛି। ତ ଭାଇ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ସବୁ କୁକୁଡ଼ା ଧରିଛନ୍ତି, ମୋର ବି ପାଳି ପଡ଼ିଛି। ତ ଦେଖିପାରୁଥିବେ ବାବୁ, କୁକୁଡ଼ା କେମିତି ସବୁ ଛଡ଼େଇକି ଭାଇ କୁକୁଡ଼ା ଆମର ଏଠି ପୁରା ଗରମ ପାଣିରେ ବୁଢ଼ିଆକି ସିଝାଇକି ରଖାହେଇଛି। ସମସ୍ତେ ଗୋଟେ ଗୋଟେ କରିକି ଛଡ଼ଉଛନ୍ତି। ଭାଇରେ ଦେଖିପାରୁଥିବେ, ଆମର ଏପଟେ ମାନେ କୁକୁଡ଼ାରୁ ଚୋପା ଛଡ଼େଇ ସାରିଲା ପରେ, ମାନେ ଯେଉଁ ତାର ସବୁ ଆମର ପର କଢ଼ାଇ ସାରିଲା ପରେ ଏପଟ ସାଇଡ଼୍ରେ ଆମର କଟା ହେଉଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମର କୁକୁଡ଼ା କଟା ହେଉଛି। ଏପଟେ ଜ୍ୟୋତି ଭାଇକି ଦେଖିପାରୁଥିବେ। ଭାଇ
କହ।
ମାନେ ଯେଉଁ ଆଜିର ରୋଷେଇଟା ତୁମକୁ କ'ଣ ଅନୁଭୂତି ହେଉଛି ଟିକେ କୁହନ୍ତୁ, ଯେଉଁ ସାଙ୍ଗସାଥି ହେଇକି ରୋଷେଇ କରୁଛ।
ବହୁତ ଭଲ ଅନୁଭୂତି ହେଉଛି।
ମାନେ ଏମିତିଆ ରୋଷେଇ ଆଗରୁ କେବେ କରିଛ ନା କରିନ?
ଆଗରୁ ହେଇଛି, ଅନେକ ରୋଷେଇ ହେଇଛି, କିନ୍ତୁ ଏତେ ପିଲା ହେଇନି। ଆଉ ଆଜି 50 ଜଣ।
ଏତେ ଆଜି 50 ସବୁଠୁ ହାଏଷ୍ଟ।
ଆଉ 10 10 ହାଏଷ୍ଟ 10-20 ଜଣରେ ସବୁ କାମ ସରିଯାଇଛି। ଆଉ ଆଜି 50 ଜଣ।
ତ ଏପଟେ ଆମର ଚିକେନ କଟା ଚାଲିଛି ବର୍ତ୍ତମାନ।
ବଙ୍ଗାଳୀରେ କହିଛି ପରା, ବଙ୍ଗାଳୀରେ କହିଛି। ଆମର ବାଡ଼ି କାଲିଗଞ୍ଜ ଦିକେ, ଆମର ବାଡ଼ି କାଲିଗଞ୍ଜ ଦିକେ, ଆମେ এখন কাজ করছি।
ତାଙ୍କ ଘର କ'ଣ କଲିକତାରେ, ସେଇଠି କାମ କରୁଛନ୍ତି। ତ ଭାଇ ଦେଖିପାରୁଥିବେ।
ତଳୁ।
ନାଇଁ, ଏମିତି ଦେଇଦେଲେ ନାଇଁ।
ସେଇ କଥା।
ଖାଲି ଭିଡ଼ିଓ କରିବ।
କହିଲେ ମୁଁ
।
ଚାଲୁ ମାରିପାରିବ? ହଁ, ଇଏ କଣ ପାଇଁ ଗାଁରେ ଖାଇବା ଆଉ ସେଇମାନେ ଦଉଛନ୍ତି ନା ନେଇକି ଖାଇବା।
ତ ସେପଟ ସାଇଡ଼୍ରେ ଦେଖିଲେ ଆମର ଚିକେନ କଟା ଚାଲିଛି। ତ ଏପଟ ସାଇଡ଼୍ରେ ଆମର ବର୍ତ୍ତମାନ ଭାତ ବସିଛି। ତ ଦେଖିପାରୁଥିବେ ଭାଇ, ଗାଡ଼ି ଆମର ସବୁ ଏଇଠି ପାର୍କିଂ ହେଇଛି।
मेरा जादू देखो, मेरा जादू देखो। पेड़ का बीच से मैं कैसे
ଯାଦୁ। ଏପଟେ ଆମର ଭାତ ବସିଛି ବର୍ତ୍ତମାନ, ଦେଖିପାରୁଥିବେ ଭାଇ। ଫାଇନାଲି ଆମର ପଛପଟେ ଯେଉଁ ଦେଖାଯାଉଛି ବରଗଛ, ତ ବରଗଛ ପାଖରେ ଆମ ଗାଁର ସବୁ ପିଲା ଅଛନ୍ତି। ତ ଏପଟେ ଆମର ଆହୁରି ଦେଖିପାରୁଥିବେ ଏପଟ ସାଇଡ଼୍ରେ ଚିଲିକା। ତ ଚିଲିକା କୂଳରେ ଆମେ ରୋଷେଇ କରୁଛୁ। ତ ଚିଲିକା କୂଳରେ ଯେଉଁ ସୁନ୍ଦର ପବନ ହେଉଛି ଭାଇ, ଗରମ ଦିନେ ତ ରୋଷେଇ କରିବ, ସାଙ୍ଗସାଥି ହେଇକି ଆସିକି ରୋଷେଇ କରିବ ଭାଇ, ଯେଉଁ ମସ୍ତ ପବନ ଆଉ ଯେଉଁ ଚିଲିକା କୂଳରେ ଯେଉଁ ଭାଇ ସୁନ୍ଦର ଦୃଶ୍ୟ ଭାଇ ଏପଟେ ଦେଖିପାରୁଥିବେ।
ଭାଇ, ପବଜି ଖେଳିବା ଆସ, ପବଜି, ପବଜି। ଗଛରେ ବସିକି ପବଜି ଖେଳିବାଟା, ଗଛରେ ବସିକି ପବଜି ଖେଳିବାଟା ମାନେ ବହୁତ ମଜା ଲାଗୁଛି।
ମାନେ ଏଠି ପବଜି ମ୍ୟାଚ୍ କରୁଛି,
ପବନ ବି ବାଜୁଛି ଆମକୁ। ସାଙ୍ଗରେ ବି ଯୋଉ ସ୍ପ୍ରାଇଟ୍ ଆଣିଛୁ।
ସ୍ପ୍ରାଇଟ୍ କଣ ପିଆ ସରିଗଲାଣି ସ୍ପ୍ରାଇଟ୍। ତ ଭାଇ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଚିଲିକା। ତ ଇଏ ହେଉଛି ଆମର ସାତପଡ଼ା ଚିଲିକା। ତ ମାନେ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ଗୁଡ଼ାଏ ଯେଉଁ ଡଙ୍ଗା ଯିବା ଆସିବା କରୁଛି। ତ ଇଏ ଡଙ୍ଗା ସବୁ ଡଲଫିନ୍ ଦେଖିବା ପାଇଁ ଯିବା ଆସିବା ପାଇଁ, ମାନେ ଏଇଠୁ ସବୁତକ ଡଙ୍ଗା ଡଲଫିନ୍ ଦେଖିବା ପାଇଁ ଯାଉଛନ୍ତି ଏଇଠୁ ଚିଲିକା। ଡଲଫିନ୍ ଦେଖି ପୁଣି ରିଟର୍ନ। ଇଆଡ଼େ ବି ବହୁତ ଗୁଡ଼ିଏ ଟୁରିଷ୍ଟ ସେଣ୍ଟର ଅଛି। ତ ଆମର ଇଏ ବି ଗୋଟେ ଟୁରିଷ୍ଟ ସେଣ୍ଟର ପ୍ଲେସ୍ ଥିଲା, ତ ମାନେ କାଳକ୍ରମେ ଇଏ ବନ୍ଦ ହେଇଯାଇଛି। ତ ଏବେକୁ ଏବେ ତ ଦେଖିପାରୁଥିବେ ଭାଇ, ଇଏ ହେଉଛି ଚିଲିକା ଭାଇ। ଦେଖିପାରୁଥିବେ ମାନେ ଟୁରିଷ୍ଟ ବୋଟ୍ ସବୁ କେତେ ଭାଇ କେତେ ମାତ୍ରାରେ ଯିବା ଆସିବା କରୁଛି ଭିତରେ। ତ ମୁଁ ଚିଲିକା କୂଳରେ ଅଛି। ତ ଏପଟେ ଦେଖିପାରୁଥିବେ ମାନେ ଖାଲି ବୋତଲ ଭାଇ। ସେଠି ଆଉ ଗୋଟେ ଜିନିଷ ପଡ଼ିଛି, ତ ଚାଲନ୍ତୁ ଯିବା ଭାଇ, ଦେଖିବା ବର୍ତ୍ତମାନ। ସେଠି ମାନେ ଦେଖିପାରୁଥିବେ ଗୋଟେ ଡଙ୍ଗା ଆସିକି କୂଳରେ ଭାଙ୍ଗିକି ଲାଗିଛି। ଏଠି ଦେଖିପାରୁଥିବେ ଇଏ ହେଉଛି ଗୋଟେ ଟୁରିଷ୍ଟ ବୋଟ୍। ତ ଇଏ ଫାଇବର ଡଙ୍ଗା ଗୋଟେ ଆସିକି ଚିଲିକା କୂଳରେ ଭାଙ୍ଗିକି ଲାଗିଛି। ତ ତାର ଦେଖିପାରୁଥିବେ ଭାଇ, ମାନେ କ'ଣ ହେଇଛି କେଜାଣି, ଆସିକି ଭାଙ୍ଗିକି ଏଠି ଲାଗିଛି। ତ ୟା ସେପଟେ ଯେଉଁ ଦେଖିପାରୁଥିବେ ଯେଉଁ ଜଙ୍ଗଲଟା ଦେଖାଯାଉଛି, ତ ଜଙ୍ଗଲ ସେପଟେ ହେଉଛି ସମୁଦ୍ର। ତ ଓଡ଼ିଶା ବର୍ଡ଼ର ଏଇଠୁ ହିଁ ଶେଷ। ତ ତା ସେପଟେ ଯେଉଁ ୱେଷ୍ଟ ବେଙ୍ଗଲ ବା ଯେଉଁ ବେ ଅଫ୍ ବେଙ୍ଗଲ, ତ ବର୍ଡ଼ରଟା ସେପଟୁ ଆରମ୍ଭ ହେଇଛି। ତ ଏଇଠୁ ହେଉଛି ଓଡ଼ିଶା ବର୍ଡ଼ର ଶେଷ। ସେପଟ ଜଙ୍ଗଲ ସେପଟୁ ବେ ଅଫ୍ ବେଙ୍ଗଲ ବା ୱେଷ୍ଟ ବେଙ୍ଗଲର ବର୍ଡ଼ରଟା ଆରମ୍ଭ ହେଉଛି। ତ ସମୁଦ୍ର ସେପଟେ, ଜଙ୍ଗଲ ସେପଟେ ସମୁଦ୍ର। ତ ଆମେ ଜଙ୍ଗଲ ଏପଟେ ଚିଲିକା, ଚିଲିକା ଏପଟେ ହେଉଛି ଓଡ଼ିଶା ବର୍ଡ଼ର ଶେଷ ଏଇଠି। ମାନେ ଦେଖିପାରୁଥିବେ ଖରାରେ ଅଧେ ସିଆଡ଼େ ଯାଇକି ଆମର ରିଲ୍ସ କରୁଛନ୍ତି। ତ ଏପଟେ ଆମର ପାଲ ପାରିକି ଶୋଇଛନ୍ତି। ଏ ବର୍ତ୍ତମାନ ଆମର ଭାତ ସରିଲାଣି, ଭାତ ଗଳା ହବ। ଫାଇନାଲି ଦେଖିପାରୁଥିବେ ତ ଆମର ଭାତ ସରିଲାଣି, ବର୍ତ୍ତମାନ ଚିକେନ ରୋଷେଇ ଆରମ୍ଭ ହେଲା। ପିଆଜ କଷିବା ଚାଲିଛି ଆମର। ତ ଏପଟେ ସମସ୍ତେ ଆମର ଶୋଇଛନ୍ତି। ରୋଷେଇ ସରିଲା ପରେ ପୁଣି କ୍ରିକେଟ ଖେଳ ହବ। ତ ସେପଟେ ଚିକେନ କଟା ସରିଛି, ଏପଟେ ରୋଷେଇ ଚିକେନ ରୋଷେଇ ପାଇଁ ଆମର କଷିବା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପିଆଜ ପଡ଼ିଛି।
ଆରେ କଣ ଦେବି? ଆରେ ମୋ ସ୍କ୍ରିନ୍ ଟା ଭାଙ୍ଗିଛି, ମୋର ନା ଅରିଜିନାଲ ଟା ମାନେ ଉପରେ ନାହିଁ।
ଜୁଲେବି ଅସୁର ଭଳିଆ କହୁଛୁ, ଯାଉନୁ
ଆରେ ସିଏ ଭିଡିଓ କଲାଣି, ପକେଇବ ଏଥିରେ।
ଦାସ ଛାଡି କୁଚୁ ଭାଇ ସାଙ୍ଗେ ମସ୍ତି କଲି।
ତ
ଗୋଟେ ବାଲ୍ଟି, ଗୋଟେ ଗ୍ଲାସ ପାଣି, ଗୋଟେ ଇଏ ପାଣି ବାଲ୍ଟି।
ଲୋଡ ପଡା
ଭାଇ ଦେଖିପାରୁଥିବେ ସବୁ କେମିତିଆ ମଜାମସ୍ତି ସବୁ ଚାଲିଛି। ତ ସାଙ୍ଗସାଥିରେ ଏମିତିଆ ମଜାମସ୍ତି କରିବ, ରୋଷେଇ କରିବ ଭାଇ, ଲାଇଫରେ ଆଉ କ'ଣ ଅଛି ରେ ଭାଇ।
ଟଙ୍କା ତ ସମସ୍ତେ ଇନକମ୍ କରନ୍ତି, ମଜାମସ୍ତି ଜୀବନରେ ଲାଇଫ୍ରେ ହିଁ ସବୁକିଛି। ଚିକେନ୍ ପଡ଼ିଗଲାଣି କିରେ?
ଏଇଟା ଗୋଟେ କଥା, ଏଇଟା ଲାଷ୍ଟ କହୁଛୁ ଖାଇବ ଏଇଟା।
ହଁ, ଆରେ ଫାଇନାଲି ଆମର ଚିକେନ୍ ପଡ଼ି ସାରିଛି, ତ ଦେଖିପାରୁଥିବେ। ତ ରୋଷେଇ ଆମର ବର୍ତ୍ତମାନ ଶେଷ ହେଲାଣି, ତ ଦେଖିପାରୁଥିବେ
ବାବା ସେ ମୋବାଇଲ ଭିତରେ
ମାନେ ସମସ୍ତେ ସେଠି ବସିଛନ୍ତି। ମାନେ ରୋଷେଇ ସରିଲା ପରେ ପୁଣି ଆଉଥରେ ଗୋଟେ ମ୍ୟାଚ୍ ଖେଳ ହବ, ଯିଏ ହାରିବ ଆମର ହଣ୍ଡା ହାଣ୍ଡି ମଜାମଜି କରିବ। ଆଉ ଗୋଟେ ଆମର ଏପଟେ ଗୋଟେ ଆଇଟମ୍ ହବ, ଏଠି ଗ୍ରେଭି ହେଇକି ଥୁଆ ହେଇଛି କୁକୁଡ଼ା ଗୋଡ଼। ଏ ଗୋଡ଼ ଦେଖିପାରୁଥିବେ, ଏପଟେ ଗୋଡ଼ ପୁରା ଗ୍ରେଭି ହେଇକି ଥୁଆ ହେଇଛି। ଇଏ ଗୋଟେ ଆଇଟମ୍ ଦେଖିପାରୁଥିବେ। ଆମର ବର୍ତ୍ତମାନ ରୋଷେଇ ସରିଲାଣି, ତ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇସାରିଲେଣି ଭାଇ। ପୁରା ସକାଳୁ ସମସ୍ତେ ଭୋକରେ ଅଛନ୍ତି। ରୋଷେଇ ସରିଗଲାଣି, ତ ଏପଟେ ଆମର ସବୁ ବସିବେ। ବର୍ତ୍ତମାନ ଗାଡ଼ି କଢ଼ା ହେଉଛି,
ଆସ ସମସ୍ତେ ବସି ପଡ଼ିବା, ଦି ଜଣ ତିନି ଜଣ ରହିବେ ଆଉ ସମସ୍ତେ ବସି।
ତ ଚିକେନ କଟା ହେଲା।
ଅନାନି ଅନୁ ତରକାରୀ ଦବ।
ତ ଆମର ସମସ୍ତେ ବର୍ତ୍ତମାନ ବସିଲେଣି, ରୋଷେଇ ଶେଷ ହେଲା। ଏପଟେ ଖାଇବାକୁ ସବୁ ବସିଲେଣି ଭାଇ ଛାଇରେ।
ତରକାରୀ କିନ୍ତୁ ଲାଷ୍ଟ। ତରକାରୀ ସେପଟ ଲାଗି ଏଇଟା ନା।
ଆମର ତ ଜାଣୁଥିବୁ।
ତମେ ତ ସେଣ୍ଟ୍ରାଲ ଭାତ।
କଣ ଯେ ଦଉନ?
ହଁ, ତମେ ସେଣ୍ଟ୍ରାଲ ଭାତ।
କଣ ନାହିଁ? ତ ଭାଇରେ ଦେଖିପାରୁଥିବେ, ଆମର ସମସ୍ତେ ରୋଷେଇ ଖିଆ ସରିଲା ପରେ ଆସି କୂଅ ପାଖରେ ସବୁ ହାତ ମୁହଁ ଧୋଇକି ପୁଣି ଯାଉଛନ୍ତି ସେଇ ଜାଗାକୁ। ସେଇ ଜାଗାରେ ବ୍ୟାଟ୍ ବଲ୍ ସବୁ ଧରି ପୁଣି ଯିବୁ ଫିଲ୍ଡ। ଫିଲ୍ଡରେ ଖେଳ ସରିଲା ପରେ ଯିଏ ବି ହାରିବ, ଯେଉଁ ଟିମ୍ ହାରିବ, ସିଏ ଆମର ହଣ୍ଡା ମଜାମଜି କରିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଆମର ଯେଉଁ ଗାଁର ଯେଉଁ ପିଲାମାନେ ସମସ୍ତେ ଆମର ଏକାଠି ହେଇକି ଯେଉଁ ଆମର ଯେଉଁ କ୍ରିକେଟ ଟିମ୍ର ପିଲାମାନେ ଏକାଠି ହେଇକି ଯେଉଁ ରୋଷେଇ କରୁଛୁ, ତ ଗାଁରେ ଯେଉଁ ମିଳିମିଶି ସାଙ୍ଗସାଥି ହେଇକି ଯେଉଁ ମଜାମସ୍ତି କରୁଛୁ ଯେଉଁ ଖରା ଦିନରେ, ତ ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ସାଙ୍ଗସାଥି ହେଇକି ରହିବା ଉଚିତ କି ନାହିଁ, ତ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।